ନର୍ମାଲି ବଟରଟା ଟିକେ ଗରମ ହେଲା ପରେ ମୁଁ ସେଥିରେ କ୍ୟାପ୍ସିକମ୍ ଆଡ଼୍ କରିଥିଲି। ଦେନ୍ ତା ଉପରେ 2 ସ୍ପୁନ୍ ମଇଦା ନେଇଥିଲି। ମଇଦା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱାମୀକୁ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଟାଇମ୍ ଏବେ ସକାଳ 6ଟା 15। ତ ଆଜି ଉଠିଲିଣି ମୁଁ ବହୁତ ଜଲ୍ଦି, ବହୁତ ଜଲ୍ଦି ଇନ୍ ସେନ୍ସ ମୁଁ 5ଟା 40-45ରୁ ଉଠିଲିଣି, କାହିଁକି ନା ମୋତେ ଆଜି ବହୁତ ସାରା କାମ ଥିଲା। ତ ଆଗେ ଟିକେ ବସିଯାଏ। ବହୁତ ସାରା କାମ ମାନେ କାଲି ରାତିରେ ମୁଁ ବର୍ତ୍ତନ ବଗେରା ସଫା କରିନଥିଲି, ସେମିତି ଶୋଇଯାଇଥିଲି। ତ ମୋତେ କିଚେନ୍ ଅସନା କରିକି ଶୋଇଲେ ବିଲକୁଲ ଇଚ୍ଛା ହୁଏନି। ବଟ୍ କାଲି ଏମିତି ତ ସିଆଡ଼ୁ ବୁଲିକି ଆସିଲୁ, ଟାୟାର୍ଡ଼ ଲାଗିଲା, ଦେନ୍ ସେଠି ପଳେଇଲି ବର୍ଥଡେରେ, ତ ମୋତେ ଆଉ ଇଚ୍ଛା ହେଲାନି। ତ ଇଏ ବି କହିଲେ କି ନାଇଁ ଥାଉ, କାଲି କରିବୁ। ତ ମୁଁ ସେଥିପାଇଁ ଆଉ କିଛି କଲିନି, ତାକୁ ରଖିଦେଲି। ତ ମୋ ମାଇଣ୍ଡରେ ଟେନସନ୍ ଥିଲା କି ମୁଁ କିଚେନ୍ କେମିତି ସଫା କରିବି, ମାନେ ଯେଉଁଟା ମାଇଣ୍ଡରେ ନଥାଏ। ତ ୟାଙ୍କୁ କହିଥିଲି କି ପିଟି ଯିବା ଆଗରୁ ମୋତେ, ମାନେ ପିଟି ଗଲାବେଳେ ମୋତେ ଉଠେଇଦେବ, ମାନେ 5ଟା 15ରେ। ତ ଇଏ କହିଲେ ନା, ଏତେ ଜଲ୍ଦି କାହିଁ ଉଠିବୁ? ଷ୍ଟିଲ୍ ସେ ଆସିଲା ବେଳକୁ ମୁଁ ଉଠି ଯାଇଥିଲି 5ଟା 40-45 ବେଳକୁ। ଆଗ ସେ କିଚେନ୍ଟାକୁ ଯାଇ କ୍ଲିନ୍ କରିଲି, ତାପରେ ଯେଉଁ କଥା। ତ ଚାଲନ୍ତୁ, ଆଜି ଡେଟାକୁ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଆମକୁ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ଆଉ ଆପଣମାନଙ୍କୁ ବି ଆମ ତରଫରୁ ବହୁତ ବହୁତ ସାରା ଭଲ ପାଇବା। ତ ଗଛ ଗୁଡ଼ା ମୁଁ ଯେମିତି ତାକୁ ଟିକେ କୁଡ଼ିକି କରିଥିଲି, ପୁଣି କ'ଣ ମାଟି ସେମିତି ହେଇଯାଇଛି। ତ ୟାଙ୍କୁ ଟିକେ ପଚାରିବା କରିବା। ଆଉ ଏପଟେ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ମନି ପ୍ଲାଣ୍ଟଟା କାହିଁ ତାର ମରିଗଲା। ଭିତରେ ଦୁଇଟା ପୁରା ଠିକ୍ ଅଛି, ଏ ଦୁଇଟା କାହିଁ ଏମିତି, ଏଇଟା କେମିତି ହେଲା ମୁଁ ଜାଣିପାରୁନି। ତ ଛାଡ଼ନ୍ତୁ। ତ ଗୋଟେ ବଡ଼ ମୁଁ ଆଜି ଭାବିଛି ହ୍ୱାଇଟ୍ ସସ୍ ପାସ୍ତା ଘରେ ଟ୍ରାଏ କରିବି। ଜାଣିନି କେମିତି ହେବ, କ'ଣ ହେବ, ବଟ୍ ମୋ ନିଜ ଉପରେ କନଫିଡେଣ୍ଟ ଅଛି, କାହିଁକିନା ମୁଁ ଯାହା ବି ଏବେ ଟ୍ରାଏ କରୁଛି, ମାନେ ଯେଉଁ କୁହନ୍ତିନି, ଇଚ୍ଛା ଶକ୍ତି ଥିଲେ ମଣିଷ କିଛି ବି କରିପାରେ। ଯେମିତି ମୋତେ ଏବେ ଇଚ୍ଛା ହେଉଛି ଖାଇବା ବନେଇବାକୁ, ନୂଆ ନୂଆ ଡିଶ୍ ଟ୍ରାଏ କରିବାକୁ, ତ ମୁଁ ବନେଇ ପାରୁଛି। ଆଗରୁ ମୋତେ ବିଲକୁଲ ଇଚ୍ଛା ନଥିଲା, ତ କିଛି ବନେଇ ପାରୁନଥିଲି। ତ ବ୍ରେକଫାଷ୍ଟ ଟିକେ ହ୍ୱାଇଟ୍ ସସ୍ ପାସ୍ତା ଟ୍ରାଏ କରିବି। ଦେନ୍ ଆଜି ମଣ୍ଡେ, ତ ସୋମବାର ଆଜି ମୁଁ ଯେମିତି କହୁଥିଲି, ଆଜି ଟିକେ ମନ୍ଦିର ଯିବି। ୟାଙ୍କୁ ତ ଟାଇମ୍ ହେବନି, ବଟ୍ ମୁଁ ଯିବି ମନ୍ଦିର। ତ ଚାଲନ୍ତୁ, ଲେଟ୍ ନ କରିକି ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ। ତ ଏବେ ଟାଇମ୍ ପାଖାପାଖି 6ଟା 15-20 ହେଇଛି। ଟିକେ ମୁଁ ବାଲକୋନିରେ ବସିବି, ଦେନ୍ ମୁଁ ବନେଇବି ୟାଙ୍କ ପାଇଁ ବ୍ରେକଫାଷ୍ଟ। ମୋଷ୍ଟଲି ଆପଣଙ୍କୁ ହ୍ୱାଇଟ୍ ସସ୍ ପାସ୍ତା ପାଇଁ ବଟର୍ ତ ଫାଷ୍ଟ ଦରକାର, ଆଉ ଚିଜ୍ ଦରକାର, ଆଉ କ୍ଷୀର ଦରକାର। ଏଇଟା ଆକ୍ଚୁଆଲି ସେଦିନ ପୁଷ୍ପିତା କହୁଥିଲା କି ମୁଁ ଆଜି ଘରେ ହ୍ୱାଇଟ୍ ସସ୍ ପାସ୍ତା ବନେଇବି, ତ ଭାବିଲି why not I, ତ ତେଣୁ ମୁଁ ଟ୍ରାଏ କରୁଛି। ତ ବଟର୍, ଚିଜ୍ ଆଉ ଏମିତି ନର୍ମାଲି ଭେଜିଟେବଲ୍ସ ମୁଁ କେବଳ କ୍ୟାପ୍ସିକମ୍ ନେବି, କର୍ନ ତ ନାହିଁ। ଯଦି ଆପଣଙ୍କ ପାଖରେ କର୍ନ ବି ଅଛି, ଆପଣ କର୍ନ ନେଇପାରିବେ। ତ ଫାର୍ଷ୍ଟ ପ୍ୟାନ୍ଟାକୁ ଗରମ କରିଦେବେ ଆଣ୍ଡ ପାସ୍ତାକୁ ବଏଲ୍ କରିକି କାଢ଼ି ନେବେ। ତ ବନେଇବି, କହିବି। ତ ନର୍ମାଲି ବଟରଟା ଟିକେ ଗରମ ହେଲା ପରେ ମୁଁ ସେଥିରେ କ୍ୟାପ୍ସିକମ୍ ଆଡ଼୍ କରିଥିଲି। ଦେନ୍ ତା ଉପରେ 2 ସ୍ପୁନ୍ ମଇଦା ନେଇଥିଲି। ମଇଦାଟା ଯେମିତି ପୁରା ଦେଖନ୍ତୁ, ପୁରା ଜଣା ପଡ଼ୁନି କି ମୁଁ ମଇଦା ନେଇଛି ବୋଲି। ତ ସେଇଟା ପୁରା ମଇଦାଟା ପୁରା ଭାଜି ସାରିଲା ପରେ ସେଥିରେ କ୍ଷୀର ଟିକେ ଆଡ଼୍ କରିବେ ଆପଣଙ୍କ ପାସ୍ତା ଅନୁସାରେ, ଯେମିତି ଟିକେ ରହିବ, ମାନେ ପାସ୍ତା ସେଥିରେ ଆଡ଼୍ ହେଇପାରିବ। ଦେନ୍ ଚିଜ୍ ଅଛି, ତାକୁ ଟିକେ, ଚିଜ୍ ନଥିଲା ତ ଏଇଟାକୁ ଚିଜ୍କୁ ଟିକେ ମୁଁ ଗ୍ରେଟ୍ କରିନେଲି। ତ ୟା ଭିତରେ ମୋର ହ୍ୱାଇଟ୍ ସସ୍ ପାସ୍ତା ବି ରେଡ଼ି। ତ ତାଙ୍କର ବ୍ରେକଫାଷ୍ଟ ବନିଗଲା, ବାସ୍ ଯେତେବେଳେ ଖାଇବେ ତାଙ୍କୁ ଦେଇଦେବି। ତ ମୁଁ ଟିକେ ଏଠି ବସିକି ଆରାମ କରେ, କାହିଁକିନା ସକାଳୁ ସକାଳୁ ଆକ୍ଚୁଆଲି ଉଠିଲା ବେଳକୁ ଭଲ ଲାଗୁଛି, ମାନେ ପବନ ବି ଠିକ୍ ଠାକ୍ ଦେଉଛି, ମାନେ ସକାଳୁ ସକାଳୁ ଶୁଦ୍ଧ ପବନ ଯେଉଁ କୁହନ୍ତିନି, ମୁଁ ସେଇଟା ଖାଉଛି ବସିକି। ଛୁଆ ଗୁଡ଼ା ସେଠି ସ୍କୁଲ ଯିବା ପାଇଁ ରେଡ଼ି ହେଉଛନ୍ତି। ବି ଟ୍ରାଏ କରୁଛି ନା ଭଲ ପିଲା ହେବା ପାଇଁ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଉଠି ଯାଉଛି ମୁଁ। ଅନେଷ୍ଟ ରିଭ୍ୟୁ ଦିଅ। ସତରେ ଭଲ? ମୁଁ ଲୁଣ ନ ପକେଇଥିଲେ ଭଲ ଲାଗିନଥାନ୍ତା। ମୋର ମନେ ନଥିଲା, ମୁଁ ଏମିତି ଭିଡ଼ିଓ କରୁଥିଲି ନା, କରୁ କରୁ ମୋର ମନେ ନାହିଁ ଯେ ଲୁଣ ପକେଇନି। ତ ବାଢ଼ିଲି ତମ ପାଇଁ, ସେଇଠୁ ମୋର ମନେ ପଡ଼ିଲା କି ନା, ମୁଁ ଲୁଣ ତ ପକେଇନି। ସତ ଠିକ୍ ଅଛି ନା?
ହଁ, ମଝିରେ ଗୋଟେ ଗୋଟେ ଜାଗାରେ ଲୁଣ ଯାଇନି।
ଯାଇନି, ପଛରେ ପକେଇନି।
ସେଇଟା ଅଲଗା ଲାଗୁଛି, ନହେଲେ
ବାସ୍, ମୁଁ ତ ଏବେ ଘରେ ବନେଇ ଦେଉଛି ହ୍ୱାଇଟ୍ ସସ୍ ପାସ୍ତା, ଆମେ ଖାଇଦେବା। କାମ ସବୁ ମୋର ସରିଲା, ମାନେ ଝାଡ଼ୁ ପୋଛା ଆଉ ଯେଉଁ ବ୍ରେକଫାଷ୍ଟ ଯାହା ବନେଇଥିଲି ବାସନ ଥିଲା। ତ ଏବେ ମୁଁ ଟିକେ ବ୍ରେକଫାଷ୍ଟ କରିନିଏ, ଦେନ୍ ଗାଧେଇବାକୁ ଯିବା। ଟାଇମ୍ ଏବେ ଦେଖିପାରୁଥିବେ 8ଟା 15। ଆଜି ମୁଁ 9ଟା ସୁଦ୍ଧା ପୂଜା ସାରିବି, ତ ସେଇ ଟାର୍ଗେଟରେ ଅଛି। ତ ଚାଲନ୍ତୁ, ଲେଟ୍ କରିବାନି, ମୁଁ ବ୍ରେକଫାଷ୍ଟ କରି, କାହିଁକିନା ପୂଜା ସାରିକି ମୋତେ ମନ୍ଦିର ବି ଯିବାର ଅଛି। ୟା ଭିତରେ ମୋର ସବୁ କିଛି କାମ ସରିଲା, ମାନେ ଇନସେନ୍ସ ସାୱାର, କପଡ଼ା ଧୁଆ, ତା ସହିତ ପୂଜା ବି ସରିଯାଇଛି। ଏଣ୍ଡ ଆପଣଙ୍କ କଥା ମାନିକି ମୁଁ ଆଜି 9:30 ସୁଦ୍ଧା ପୂଜା ସାରିଛି। ଏଣ୍ଡ ଭାବୁଛି ଧୀରେ ଧୀରେ ଏଇ ଟାଇମ୍ରେ ଟ୍ରାଏ କରିବି ପୂଜା କରିବାକୁ। ୟାଠୁ ଜଲ୍ଦି କେବେ ମୁଁ କରିପାରିବିନି, ବଟ୍ ଟ୍ରାଏ କରିବି ଏଇ ଟାଇମ୍ରେ ପୂଜା କରିବାକୁ। ଏବେ ରେଡ଼ି ବି ହେଇଯାଇଛି। ରେଡ଼ି ବୋଲି କ'ଣ, ଏ ଡ୍ରେସଟା ବାସ୍ ପିନ୍ଧୁଛୁ। ଆମେ ଟିକେ ମନ୍ଦିର ଯିବୁ, ତ ସେମାନେ ସବୁ ରେଡ଼ି ହେଲେ ମିଶିକି ମନ୍ଦିର ଯିବୁ।
मेरा मैं जल्दी जल्दी में आई, पानी टपकता रहता है मेरे पास।
गीतांजलि दीदी दिख ही नहीं रही है।
मुझे धूप लग रही है। हवा आ रही है देखो, लेकिन।
हाँ, अभी आई हवा। है।
हाँ, शमी ही है दीदी, शमी।
मतलब?
ऐसा ही है। हाँ दीदी, शमी चढ़ता है ना।
शमी क्या होता है?
लो, लिया है। लिया, लो, ये आपका भी लिया, तीन हो गए।
चलो।
इसमें रख लिया। आओ मिष्टू।
दीदी, आपको पता है वो ऊपर क्यों जल चढ़ाते हैं?
उस पर ऐसे जल नहीं चढ़ाते, उसमें खुद ही जल रहता है।
हाँ, ऊपर से तो ऊपर नहीं चढ़ाना चाहिए।
नहीं, हमें
ऐसे रखी हूँ कि दिन भर अपना गिरता
हाँ, नहीं, यहाँ नहीं, इसके ऊपर दीदी।
इसके ऊपर।
हाँ, वो तो गिरता ही रहता।
नहीं, लेकिन मंदिर में ऐसे आता है ना रोज का, मतलब हर टाइम पानी निकलता है।
इसलिए तो गंगा जल है ना इसमें।
अच्छा। ୟା ଭିତରେ ଆମେ ମନ୍ଦିର ବି ଆସିଲୁ। ଆସିକି ଏତେ ଜୋରସେ ଗରମ ହେଉଥିଲା, ଖରା ବି ହେଉଥିଲା ଜୋରସେ। ତ ପୂଜା ସାରିଲୁ। ଟିକେ ଭିଡ଼ ଥିଲା, କାହିଁକିନା ଆଜି ସୋମବାର, ତ ମନ୍ଦିର ନର୍ମାଲ ଟିକେ ଭିଡ଼ ରହୁଛି। ତ ପୂଜା ସାରିଲୁ, ମୋର ସରିଲାଣି, ତ ଦିଦି ଆଙ୍କି କରୁଛନ୍ତି ପୂଜା। ସାରିଲା ପରେ ଯଦି ହେବ ଟିକେ କ୍ୟାଣ୍ଟିନ୍ ଯିବି, ଆସିବେ କହିଲେ, କାହିଁକିନା ୟା ସାଇଡ଼୍ଟା ବି ଅଛି ନା ଆମ କ୍ୟାଣ୍ଟିନ୍ଟା। ତ କ୍ୟାଣ୍ଟିନ୍ ଯାଇକି ଯିବା, ଗଲେ ଲଞ୍ଚ ଫଞ୍ଚ ବନେଇବା। ତ ଏଇଟା ଯଜ୍ଞ କୁଣ୍ଡ, ମାନେ ଯେଉଁ ଟାଇମ୍ରେ ଜନ୍ମାଷ୍ଟମୀ ହଉ କି ନବରାତ୍ରି ହଉ, ସେଇ ଟାଇମ୍ରେ ଏଇଠି ଯଜ୍ଞ ଆକା ହୁଏ। ଆଉ ଏଇଠି ପୁରା ମନ୍ଦିରରେ ମାନେ ସବୁ ଦେବାଦେବୀଙ୍କୁ ରଖାଯାଇଛି, ମାନେ ଯିଏ ଯାହାକୁ ଯେମିତି ପୂଜା କରେ, ମାନେ ଗୋଟେ ଜାଗାରେ ସମସ୍ତେ ଅଛନ୍ତି କହିଲେ ଚଳେ। लग रही है राधा जैसी। हाँ। आपके साइड में शादी के टाइम बजता है ना ये? आपको आती है? ये तो बजा रही है ना। ଏଟା ପୁରା ଫିଲ୍ ହଉଛି ଆମର ଭଳିଆ କେହି ନାହାନ୍ତି। ଆଉ ଆମେ ଏଠି ପୁରା ଯାହା ଯାତ୍ରା କରୁଛୁ, ମୋଷ୍ଟ ଥିଙ୍ଗ ପୁରା ଚିଲ୍ଡ ଅଛି, ଏସି ଚାଲିଛି। ଆଉ ଆମେ ଏଠି ପୁରା, ଆଉ ସୋନିଆ ଦିଦି ତାଙ୍କର ସେଠି ଢୋଲ ବଜେଇବାରେ ବ୍ୟସ୍ତ। ତ ସମସ୍ତେ हाँ, चलो।
गाड़ी चली जाएगी।
आप बैठी रहो। ए बोल रहे, भगवान जी मेरा भजन स्वीकार कर लेना।
हाँ, हो गया। वो मीराबाई है।
ଠାକୁରଙ୍କୁ ପ୍ରଣାମ କଲୁ। ଗୋଟେ କୁନି ଝିଅଟା ଦେଖାହେଲେ, ଏତେ ସୁନ୍ଦର, ରାଧା ଭଳିଆ ହେଇଛି ଝିଅଟା। ଆସିକି ଏମିତି ମୋ ଅନେଇ ଟାଣିଥିଲା। ତ ଆପଣମାନେ ଭିଡ଼ିଓରେ ବି ତାକୁ ଟିକେ ଦେଖିଲେ। ତ ଇଏ ଆସିଗଲେଣି ମନ୍ଦିର, ସରି, କ୍ୟାଣ୍ଟିନ୍। ମୁଁ ଯାଉଛି ଟିକେ କ୍ୟାଣ୍ଟିନ୍ରୁ ଦେଖିକି ଆସ। କୋଉଟା?
ଜିଞ୍ଜର ଆଚାର ଗୋଟେ।
ଆଚ୍ଛା, ଆଉ ଗୋଟେ କ'ଣ ନେବି ବୋଲି କହୁଥିଲି କହିଲ?
ଜିଞ୍ଜର ଗାର୍ଲିକ ପେଷ୍ଟ ନେବୁ?
ନା, ପେଷ୍ଟ ନେବିନି ମୁଁ। କଣ? ନା, ମିଲ୍କ ମେଡ୍ ନେବିନି। ଇଏ pasta, Maggi, Good Knight liquid.
ଭୁଜି।
ମୁଁ ଏମିତି ଠାକୁରଙ୍କୁ ଜୁହାର ହଉଥିନି ନା, ହେଲା ପୁରା ଗୋଟେ କୁନି ଝିଅଟେ ଏତେ ସୁନ୍ଦର ହେଇଛି, ସେ ଆସିକି ମୋ ଓଢ଼ଣୀକି ଏମିତି ଟାଣୁଥିଲା। ମାନେ କିଏ ଟାଣିଲା, ବୁଲି ବୁଲା ବେଳକୁ ଝିଅଟାକୁ ଦେଖେଇବି, ଏତେ ସୁନ୍ଦରଟେ ହେଇଛି। ମନ୍ଦିରରୁ ଆସିକି ବି ମୁଁ ବ୍ଲଗ୍ ବନେଇଲିନି, ବନେଇ ପାରିଲିନି ଏଥିପାଇଁ କି ମୋତେ ଟିକେ ଟାଇମ୍ ହେଲାନି। ତ କାମ ବହୁତ ସାରା ଥିଲା, ମାନେ ମୁଁ ବୁଝିପାରୁନି, 5:30ରୁ ଉଠିଲା ପରେ ବି ଷ୍ଟିଲ୍ ମୋର କାମ ଖତମ ହେଉନି। ତ ଆସିକି ଟିକେ କିନ୍ତୁ ହଁ ରେଷ୍ଟ ନେଲି ଟିକେ ଟାଇମ୍। ଦେନ୍ ଟମାଟୋ ଖଟା ବନେଇଲି ଆଣ୍ଡ ପନିର ଭୁର୍ଜି ଏଠି ବନଉଛି। ଡାଲି ସିଝେଇଛି, ଡାଲି ବଘାରି ଦେବି। ଡାଲି ଅଲରେଡ଼ି ସିଝି ସରିଲାଣି। ଆଉ ଏଇଟା ଭାତଟା ବସିଛି। ଟାଇମ୍ ଏବେ ପୁରା 1 ହେବ। ତ ମୁଁ ଲଞ୍ଚ ସାରେ ସେ ଭାଇ ବି ଆସିବେ, ତ ଜଲ୍ଦି ଜଲ୍ଦି ଲଞ୍ଚ ସାରିନିଏ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେବି।
ଟାଇମ୍ ଏବେ 3ଟା 15 ହେଇଯାଇଥିଲା। ଆଉ ଇଏ ଆଉ ସେ ଭାଇ ଲଞ୍ଚ ବି କରିନେଇଥିଲେ, ବଟ୍ ମୁଁ ଆଜି ଲଞ୍ଚ କରିନଥିଲି, କାହିଁକିନା ମୋତେ ବହୁତ ଜୋରସେ ହେଡ଼େକ୍ ହେଉଥିଲା। ମେ ବି ମୁଁ ଉଠିଲିଣି ଜଲ୍ଦି, ସେଥିପାଇଁ ଖାଇନଥିଲି। ମନ୍ଦିରରୁ ଆସିକି ଯେତେବେଳେ ଖାଇଲି ଚକୋସ୍, ମେ ବି ମୋତେ ଏସିଡ଼ିଟି ହେଇଗଲା କି କ'ଣ ମୁଁ ଜାଣିନି। ତ ପ୍ରବଳ ଜୋରସେ ମୋତେ ବାନ୍ତି ଫାନ୍ତି ଲାଗୁଥିଲା, ତ ମୁଁ ଶୋଇଯାଇଥିଲି। ତ ଲଞ୍ଚ ଉଠିକି କଲାବେଳକୁ ମୋର ପେସେନ୍ସ ନଥିଲା କି ମୁଁ ଆପଣମାନଙ୍କ ସହିତ କଥା ହେଇକି କିଛି ସେୟାର କରିବି, ସେଥିପାଇଁ ମୁଁ ଏଇଟାକୁ ଭଏସ୍ ରେକର୍ଡ଼ କଲି।
ଆକ୍ଚୁଆଲି ଆପଣ ଯେଉଁ ଭିଡ଼ିଓଟା ଦେଖିଲେ, ମୁଁ କିଛି କହିପାରୁନଥିଲି ଏଇଥିପାଇଁ କି ମୋତେ ଏତେ ଜୋରସେ ୱିକ୍ ଲାଗୁଥିଲା, ଟାୟାର୍ଡ଼ ବି ଲାଗୁଥିଲା, ମୁଁ ଜାଣିନି କ'ଣ ପାଇଁ। ତ ମୁଁ ଖାଇ ବି ନଥିଲି, ଶୋଇଯାଇଥିଲି। ତ ଅଧଘଣ୍ଟେ 40 ମିନିଟ୍ ପରେ ଉଠିକି ଖାଇଲି। ଏବେ ଟିକେ ମୋତେ ଟିକେ ଭଲ ଲାଗୁଛି। ତ ମୁଁ ଆଉ ଟିକେ ରେଷ୍ଟ ନେଇକି ଦେନ୍ ଉଠିଲା ପରେ ଆପଣମାନଙ୍କ ସହିତ କଥା ହେବି।
ୟେସ୍ ଅମ୍ମା, ଅମ୍ମା ବୋଲୋନ୍। ୟା ଭିତରେ ମାନେ ଏତେ ସ୍ୱେଟିଂ ହେଉଛି କ'ଣ ମୋର, ମୁଁ କିଛି ଜାଣିପାରୁନି। ମାନେ ମୁଣ୍ଡ ବି ବିନ୍ଧୁଛି। ତ ମୁଁ ଶୋଇଯାଇଥିଲି ସେତେବେଳେ, ଆଉ ଉଠିଲି ପାଖାପାଖି 6:30 ବେଳେ। ଉଠିକି, 6:30 ନାହିଁ, 6ଟା 5-10ରେ ଉଠିଲି। ଉଠିକି ସନ୍ଧ୍ୟା ଦେଲି। ସନ୍ଧ୍ୟା ଯାଇକି ଟିକେ ତଳେ ବସିଲି। ପାଣି ବି ସରିଯାଇଥିଲା, ତ ତଳୁ ଆରରୁ ପାଣି ଆଣିଲି। ଆଣିକି କିଚେନ୍ ଟିକେ ସଫା କଲି, ଅଟା ଚକଟି ରଖିଲି ରାତି ପାଇଁ ଖାଇବା। ପୁଣି ଆସିବେ ସେ ଭାଇ, ଆମେ ବି ଖାଇବୁ, ଆମ ପାଇଁ ବି ବନେଇବି। ସେଇଟା ସିଏ ଆସିବା ଦେଇ କିଛି ମ୍ୟାଟର୍ ନାହିଁ, ଆମେ ବି ଏମିତି ଖାଉଛୁ। ବାସ୍ ତାଙ୍କ ପାଇଁ ମାନେ ସବୁଠୁ ଭଲ ଲାଗୁଛି କି ସେ ମୁଁ ଯାହା ବି ବନାଏ ସେ ଖୁସି ହେଇଯାଉଛନ୍ତି ସେଥିରେ। ମାନେ ସେଇଟା ଭଲ ଲାଗେ କି ତମେ ଯଦି କିଛି ମାନେ ମେହନତ କରୁଛ, ତମକୁ କିଏ ଆପ୍ରିସିଏଟ୍ କରୁଛି, ସେଇ ଜିନିଷଟା ବହୁତ ଭଲ ଲାଗେ। ଓହ, ତ ଆପଣମାନେ ଭାବୁଥିବେ, ମୁଁ ଏବେ ବୁଝିପାରୁଛନ୍ତି ନା କାହିଁକି ମୁଁ ପୂଜା ଲେଟ୍ରେ କରେ? କାରଣ ଏମିତି ଝାଳରେ ଗାଧୋଇ ସାରିଲା ପରେ ନା ନିଜକୁ କମ୍ଫର୍ଟେବଲ୍ ଫିଲ୍ ହୁଏନି। ତ ସେ ଯାହା ବି ହଉ ଛାଡ଼ନ୍ତୁ। ଏଣ୍ଡ ଜଣେ ଭଉଣୀ ବି କମେଣ୍ଟ କରିଥିଲେ ମୋତେ କି ତମେ ଠାକୁରଙ୍କର ଏଇ ଆସ୍ଥାନଟା କେଉଁଠୁ ଆଣିଥିଲ? ତ ଏଇଟା ଆକ୍ଚୁଆଲି ଏଇଠି ବନେଇଥିଲେ ଜଣେ ଭାଇ। ବନେଇଲା ପରେ ଗୋଟେ ତ ରେଡ଼ିମେଡ଼୍ ଅଛି ବି ସେ ଘରେ, ମୁଁ ଆପଣଙ୍କୁ ଦେଖିଦେବି। ଏଇଟା ବନେଇଥିଲେ, ଏଇଟାକୁ ଆମେ ୱାଲପେପର ଷ୍ଟିକରିଂ କରୁଛୁ। ଇଏ ଆଉ ଗୋଟେ ଭାଇ ମିଶିକି ବନେଇଥିଲେ। ବାସ୍, ରାତିରେ ଆଜି କରିବି ରୁଟି, ବୁଟ ଡାଲି, ଆଳୁ ଆଉ କ୍ୟାପ୍ସିକମ୍ର ତାକୁ ଟିକେ ମାନେ ତଡ଼କା ଟାଇପ୍ କରିବି, ବନେଇବି। ଆଉ କିଛି ନାହିଁ କାମ ବାସ୍। ତ କାଲି ରାତିରେ ମୁଁ ଆଉ ମାନେ ପେସେନ୍ସ ନଥିଲା ମୋ ଭିତରେ, ମୁଁ ବ୍ଲଗ୍କୁ ଏଣ୍ଡ କରିବି। ତ ଭାବିଲି ଆଜି ବ୍ଲଗ୍କୁ ଏଣ୍ଡ କରିଦେବି। କିନ୍ତୁ ତା ପୂର୍ବରୁ ଯେମିତି କହୁଥିଲି, କ୍ୟାଣ୍ଟିନ୍ ଯାଇଥିଲି। ତ କ୍ୟାଣ୍ଟିନ୍ରୁ ଆସିଲା ବେଳକୁ ଥୋଡ଼ା ବହୁତ ସାମାନ ବି ନେଇକି ଆସିଥିଲି। ତା ଭିତରେ ଥିଲା ମୋର ମ୍ୟାଗି, ମ୍ୟାକ୍ରୋନି ଆଣ୍ଡ ବ୍ରସ୍। ଆକ୍ଚୁଆଲି ମୋର ବ୍ରସ୍ ଗୁଡ଼ା ମୁଁ ଜାଣିନି କ'ଣ କରୁଛି, ଏତେ ଖରାପ ହେଇଯାଉଛି, ମାନେ ହାଲତ ଖରାପ। And mosquito oil, Good Knight oil and बादाम ड्रिंक। आज इसको पीते हैं। ଦେଖିବା ବାଦାମ ଡ୍ରିଙ୍କଟା କ'ଣ, ଏଇଟା କେମିତି। ଏଇଟା ବାସ୍ ଅଛି କି ଆଡ଼୍ ମିଲ୍କ କର ଆଉ ହେଇଯିବ। ଆଣ୍ଡ ବିସ୍କିଟ୍ ଏଣ୍ଡ ଆଉ ଗୋଟେ ଜିନିଷ, ଆଚାର। ଏଇଟା ରସୁଣ ଆଚାର, କ'ଣ ମୁଁ ଜାଣିନି, ବଟ୍ ଇଏ କହିଲେ କି ଏଇଟା ବହୁତ ଭଲ ଲାଗେ, ମାନେ ଏଇଟା କେବଳ ରସୁଣରେ ହିଁ ହେଇଥିବ। ତ ଏଇଟା ଆକ୍ଚୁଆଲି ମୋତେ କାଲି ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ମାନେ ଏତେ ଟାୟାର୍ଡ଼ ଲାଗିଲା ତ କରିପାରିଲିନି। ତ ଆଜି ମାନେ କାଲିର ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଏମିତି ବହୁତ ସାରା ଭଲ ପାଇବା ଆମକୁ ଦେଉଥାନ୍ତୁ।